ଦେଖନ୍ତୁ, ମୁହଁକୁ ଧୋଇ ସାରିଲା ପରେ ମୁହଁ କେତେ ସଫା ପରିଷ୍କାର ଆଉ କେତେ ବଢ଼ିଆ ସା ଗ୍ଲୋ କରୁଛି। ତ ଏଇ ପ୍ରୋସେସକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କିଛି ଦିନ ଭିତରେ ଆପଣମାନଙ୍କ ମୁହଁ ଯେତେ ବି ଅପରିଷ୍କାର ଅସନା ହେଇଥାଉ, ମଇଳା ହେଇଥାଉ, କଳା ଥାଉ, ନିହାତି ଭାବରେ ଗ୍ଲୋ କରିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡି ନେଇକି ଆସିଛି। ଆପଣମାନେ ଯଦି କମ୍ ଟାଇମ୍ ଭିତରେ ଆପଣମାନଙ୍କ ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ବଢ଼ିଆ ରେମେଡି ଆଜି ଗୋଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ବାସ୍ ତାକୁ 7 ଦିନ ଲଗେଇକି ଦେଖନ୍ତୁ, ଆପଣମାନଙ୍କ ମୁହଁରେ କେତେ ସୁନ୍ଦର ଚେଞ୍ଜେସ୍ ଆସିବ। ମୁହଁ ପୁରା ଚମକିବ, ଆପଣଙ୍କ ମୁହଁରେ ଯେତେ ବି ମଇଳା ପରିଷ୍କାର ଥିବ ସବୁ କିଛି ବାହାରିଯିବ, ମୁହଁଟା ପୁରା ସଫ୍ଟ ଆଉ ଗ୍ଲୋଇଂ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ଯାହାକି ଆମକୁ ବହୁତ ସାରା ଫାଇଦା ଦେବାର ଅଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତା ସହିତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍ ନିହାତି କରନ୍ତୁ ଏବଂ କମେଣ୍ଟ ସେକ୍ସନ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି କୋଉ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ମୋତେ ମୋଟିଭେସନ ପାଇଁ ଆପଣମାନେ ଛୋଟ ଟିକେ କାମ କରିପାରିବେ ମୁଁ ଆଶା କରୁଛି। ତ ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, କମ୍ ଦିନ ଭିତରେ ଆମେ କେମିତି ଆମ ମୁହଁକୁ ଗ୍ଲୋ କରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଦେଖନ୍ତୁ ବେସନ। ତ ଫ୍ରେଣ୍ଡସ୍, ବେସନ ହେଉଛି ଗୋଟେ ନ୍ୟାଚୁରାଲ କ୍ଲିନଜର, ଯାହାକି ପ୍ରାକୃତିକ ବରଦାନ ଆମ ସ୍କିନ୍ ପାଇଁ। ଏଇଟା ତ ସମସ୍ତଙ୍କ ଘରେ ଆଉ ସବୁ ଗଳିରେ ମଧ୍ୟ ଆପଣମାନଙ୍କୁ ସବୁ ମାର୍କେଟ ସବୁ ଦୋକାନ ଏଇଟା ମିଳିଯିବ। ତ ଆପଣମାନେ ବେସନକୁ ଏମିତି ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁରେ ବଢ଼ିଆ ସା ଗୋଟେ ଚେଞ୍ଜେସ୍ ଆସିବ। ଏବଂ ବେସନ ମଧ୍ୟ ସବୁ ମଇଳା ପରିଷ୍କାରକୁ ବାହାର କରିକି ଆମ ରଙ୍ଗକୁ ବି ସଫା କରିବାରେ, ମୁହଁକୁ ଗୋରା କରିବାରେ ସାହାଯ୍ୟ କରିଥାଏ। ତ ଫାଷ୍ଟ ଆମେ ନେବା ଏଥିରେ ବେସନ। ତ ସେକେଣ୍ଡ ଜିନିଷ ଏଥିରେ ଆମେ ନେବା ଦେଖନ୍ତୁ ବହୁତ ହି ବଢ଼ିଆ ଜିନିଷ, ଆପଣମାନଙ୍କୁ ବି ସେଇଟା ଘରେ ବି ମିଳିଯିବ। ତ ସେକେଣ୍ଡରେ ଆମର ଦେଖନ୍ତୁ ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡ ମୁଁ ଏଠି ଘରେ ହିଁ ବନେଇକି ୟାକୁ ବ୍ୟବହାର କରିଛି, ଆପଣମାନେ ଘର ଚାଉଳ ଗୁଣ୍ଡକୁ ହିଁ ବ୍ୟବହାର କରନ୍ତୁ। ତ ଚାଉଳ ଗୁଣ୍ଡ କ'ଣ କାମ କରିବ? ଆମର ଗୋଟେ ଛୋଟ ସା ସ୍କ୍ରବ୍ର କାମ କରିବ। ଏଇଟା ଆମ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ, ଯାହାକି ଆମ ମୁହଁରେ ଯେତେ ବି ଡାର୍ଟି ପଲ୍ୟୁସନ୍ ବା ମଇଳା ପରିଷ୍କାର ଅଛି ତାକୁ ସବୁ ମୁହଁରୁ ବଢ଼ିଆ ସେ ବାହାରକୁ ବାହାର କରିବ। ତା ସହିତ ସ୍କ୍ରବ୍ର କାମ କରିକି ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିବ। ଏବଂ ଚାଉଳ ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ଉପକାରୀ, ଆମ ସ୍କିନ୍କୁ ମଧ୍ୟ ଟାଇଟ୍ କରିବାରେ ବି ହେଲ୍ପ କରିବ। ତ ଚାଉଳ ଗୁଣ୍ଡ ଦେଇଦେଲେ ଗୋଟେ ଚାମଚ, ତା ସହିତ ବେସନ ବି ଗୋଟେ ଚାମଚ। ତାପରେ ନେକ୍ସଟ ଆମେ ଦବା ଦେଖନ୍ତୁ ଅଳ୍ପ ଟିକେ କଫି ଟିକେ ଏଥିରେ ଦବା। ତ ଏଠି ମୁଁ କଫି ଏଠି ମୁଁ ପ୍ୟାକେଟ୍ ବାଲା ଯେଉଁ 2 ଟଙ୍କିଆ ପାଉଚର ମୁଁ ଛୋଟ ପ୍ୟାକେଟ୍ର ଅଧା ହିଁ ୟୁଜ୍ କରୁଛି, ସବୁ ଏଥିରେ ଜମାରୁ ବି ଦରକାର ପଡ଼ିବନି। ତ ବାସ୍ ଛୋଟ ଚାମଚଟେ କଫି ଆପଣମାନେ ମିଶାଇବେ। କଫିରେ ଫ୍ରେଣ୍ଡସ୍ ରହିଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ମୁହଁରେ ବଢ଼ିଆ ସା ଗୋଟେ ସ୍କ୍ରବ୍ର କାମ କରିବ, ମୁହଁକୁ ଗ୍ଲୋ କରିବାରେ ସାହାଯ୍ୟ କରିବ, ତା ସହିତ ଦାଗ ଚିହ୍ନକୁ ବି ଦୂର କରିବାରେ ଆମର କାମ କରିବ। ତ ସେଥିପାଇଁ ଛୋଟ ଚାମଚ ପାଖାପାଖି ଆପଣମାନେ ଏଥିରେ କଫି ଟିକେ ଦେଇଦେବେ। ଯଦି କଫି ନାହିଁ ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ତାପରେ ଆମର ଏଥିରେ ଦରକାର ଦେଖନ୍ତୁ ଆମର ଟିକେ ଲେମ୍ବୁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ତ ଆପଣମାନେ ଲେମ୍ବୁ ଯଦି ସୁଟ୍ ନ କରୁଛି ନା, ଆପଣମାନେ ୟା ବଦଳରେ ଆପଣମାନେ ଦହି ଦେଇପାରିବେ ବା କଞ୍ଚା କ୍ଷୀର ମଧ୍ୟ ଦେଇପାରିବେ। କିନ୍ତୁ ମୋତେ ବହୁତ ବଢ଼ିଆ ସେ ସୁଟ୍ କରେ, ଆଉ ଯେଉଁମାନଙ୍କୁ ସବୁ ସୁଟ୍ କରୁଛି ନିହାତି ଭାବରେ ଆପଣମାନେ ଲେମ୍ବୁକୁ ଲଗାନ୍ତୁ। ଏଇଟା ଆମର ଦାଗ ଚିହ୍ନକୁ ବି ଦୂର କରିବ, ମୁହଁରୁ ମଇଳା ପରିଷ୍କାରକୁ ବି ବାହାର କରିବ। ତ ଲେମ୍ବୁ ଟିକେ ଦେଇଦେଲେ। ତାପରେ ଆମର ଦରକାର ଦେଖନ୍ତୁ ଗୋଲାପ ଜଳ। ତ ଅଳ୍ପ ଟିକେ ଏଥିରେ ଆମେ ଗୋଲାପ ଜଳ ଦେବା, ଯେମିତିକି ଆମର ଏଇଟା ଗୋଟେ ବ୍ୟାଟର ଟାଇପ୍ର ଗୋଟେ ପ୍ରିପେୟାର ହେବ। ତ ସେଇ ହିସାବରେ ଦେଖିକି ଆକୁ ଆମେ ମିକ୍ସ କଲା ପରିକା 1ରୁ 2 ବଡ଼ ଚାମଚ ଗୋଲାପ ଜଳ ଏଥିରେ ଆମେ ଦେଇଦେବା। ଗୋଲାପ ଜଳ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଗୋଟେ ଟୋନ୍ର କାମ କରିଥାଏ ଆମ ସ୍କିନ୍ରେ, ସ୍କିନ୍କୁ ଏଇଟା ବହୁତ ଇମ୍ପ୍ରୁଭ୍ କରେ। ତା ସହିତ ଆମର ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ ଗୋଲାପ ଜଳ ବହୁତ ଭଲ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ମଧ୍ୟ ରଖେ। ସବୁ ସ୍କିନ୍ ଟାଇପ୍କୁ ତ ପ୍ରାୟ ଏଇଟା ସୁଟ୍ ହିଁ କରିଥାଏ। ତ ଗୋଲାପ ଜଳ ନିହାତି ଭାବରେ ଏଥିରେ ଦିଅନ୍ତୁ। ତାପରେ ଆମେ ଦେବା ଅଳ୍ପ ଟିକେ ମହୁ। ମହୁ ଫ୍ରେଣ୍ଡସ୍ ଏଇଟା ବି ଆମର ନ୍ୟାଚୁରାଲ କ୍ଲିନଜର, ଯାହାକି ପ୍ରାକୃତିକ ବରଦାନ ଆମ ସ୍କିନ୍ ପାଇଁ, ଦାଗ ଚିହ୍ନକୁ ବି ଦୂର କରିବ, ମୁହଁକୁ ସଫ୍ଟ କରିବ ଏବଂ ଆମର କଳାପଣକୁ ଟ୍ୟାନିଂକୁ ହଟାଇବା ପାଇଁ ବହୁତ ଭଲ କାମ କରେ। ତ ଏଥିରେ ଅଳ୍ପ ଟିକେ ମହୁ। ଦେନ୍ ଲାଷ୍ଟରେ ହେଉଛି ଆମର ଦେଖନ୍ତୁ ଏଠି ଅଳ୍ପ ଚୁଟକି ହଳଦୀ। ତ ମୁଁ ଏଠି କସ୍ତୁରୀ ହଳଦୀର ବ୍ୟବହାର କରିଛି, ଆପଣମାନଙ୍କ ପାଖରେ ଯଦି ଅଛି ନେଇ ନିଅନ୍ତୁ, ନାହିଁ ଯଦି ଘର ହଳଦୀ ବି ନେବେ, ବା ଛୋଟ ଚୁଟକିଟେ ନେବେ, କାରଣ ବେଶୀ ହଳଦୀ ହେଲେ ମୁହଁଟା ହଳଦିଆ ଲାଗିବ ନା, ତ ଅଳ୍ପ ଛୋଟ ଚୁଟକି ଦେଇଦେଲେ ଜଣା ବି ପଡ଼ିବନି। ତ ସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ଆଉ ଗୋଟେ କସ୍ତୁରୀ ହଳଦୀର ଭଲ ଗୁଣ ହେଉଛି କି ଏଇଟା ଜଙ୍ଗଲୀ ହଳଦୀ ହେଇଥାଏ ନା, ଆମ ସ୍କିନ୍ ପାଇଁ ଏଇଟା ସ୍ପେଶାଲି ତ ବନା ହେଇଥାଏ, ତ ବହୁତ ବଢ଼ିଆ କାମ କରେ ଆମ ଗୋରା କରିବା ପାଇଁ, ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ, ସଫା ପରିଷ୍କାର ମୁହଁଟା ଦେଖାଯିବ, ବେଶୀ ଭଲ ଲାଗିବ ଆମ ମୁହଁଟା। ତ ବହୁତ ବଢ଼ିଆ କାମ କରେ, କମ୍ ଦିନ ଭିତରେ ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। ବାସ୍ ତାକୁ କରିକି ଥରେ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ମିକ୍ସ କରି ହେଇଗଲା ପରେ କେତେ ଗୋଟେ ସୁନ୍ଦର ସା ପ୍ୟାକ୍ ଆମର ଏଠି ବନିକି ରେଡି ହେଇଗଲା। ତ ଏଇଟାକୁ ଆମେ କେମିତି କ'ଣ କେତେ ସମୟ ପାଇଁ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ପ୍ୟାକ୍ ତ ଆମର ବନିକି ରେଡି ହେଇଗଲା। ତ ଲଗେଇବା କେମିତି? ଲଗେଇବା ପୂର୍ବରୁ ଆପଣମାନେ ଆପଣଙ୍କ ମୁହଁକୁ ଫାଷ୍ଟ ପୁରା କ୍ଲିନ୍ କରିନିଅନ୍ତୁ, ପୁରା ସଫା ପରିଷ୍କାର ମୁହଁରେ ହିଁ ଆପଣମାନେ ୟାକୁ ଲଗେଇବେ। ତ ଦିନରେ ବି କୌଣସି ଟାଇମ୍ରେ ୟାକୁ ଆପଣମାନେ ଲଗେଇ ପାରିବେ, ସେମିତି କିଛି ବି ସ୍ପେସିଫିକେସନ୍ ଟାଇମ୍ ନାହିଁ, ଯେତେବେଳେ ବାସ୍ ଘରେ ରହୁଛନ୍ତି ୟାକୁ ଆପଣମାନେ ଲଗେଇ ନିଅନ୍ତୁ।
ତ କ'ଣ କରିବେ ନା, ଦେଖନ୍ତୁ, ପ୍ୟାକ୍ ଧରି ବନିକି ରେଡ଼ି। ତ ୟାକୁ ବାସ୍ ଆପଣମାନେ ନେଇକି ଫେସ୍ରେ ଆଉ ଗାଧେଇବା ପୂର୍ବରୁ ବି ଯଦି ବି ଲଗେଇ ନେବେ ନା, ବହୁତ ହିଁ ବଢ଼ିଆ। ଯଦି ଟାଇମ୍ ନ ହେଉଛି, ତାହେଲେ ଆପଣମାନେ ସନ୍ଧ୍ୟାରେ ବି ଲଗେଇ ପାରିବେ, ଖରାବେଳେ ଲଗେଇ ପାରିବେ, ଯଦି ବି ଘରେ ରହୁଛନ୍ତି, କି ଦିନରେ ସକାଳୁ ଉଠିକି ବି ଲଗେଇ ପାରିବେ, ରାତିରେ ଲଗେଇ ପାରିବେ, କୌଣସି ବି ଟାଇମ୍ରେ ବାସ୍ ଲଗେଇ ପାରିବେ। 20ରୁ 25 ମିନିଟ୍ ଟାଇମ୍ ଆକୁ ଦରକାର ଆପଣଙ୍କୁ ଲଗେଇବା ପାଇଁ। ତ ଏମିତି ମୁହଁରେ ଭଲସେ ଲଗେଇକି ତାକୁ ହାଲକା ହାଲକା କ'ଣ କରିବେ, ସ୍କ୍ରବ୍ କରିବେ। ତ ଜେଣ୍ଟିଲ୍ ମାସାଜ କରିବେ ବା ସେ ତିନିଟା ଫିଙ୍ଗର ଟିପ୍କୁ ୟୁଜ୍ କରିକି ମାସାଜ କଲେ ଆମର ଏଇଟା ସ୍କ୍ରବ୍ର ବି କାମ କରିବ ଆଉ ଆମ ବ୍ଲଡ୍ ସର୍କୁଲେସନ୍ ବି ଫାଷ୍ଟ ହେବ, ଯାହାଦ୍ୱାରା କି ମୁହଁଟା ନ୍ୟାଚୁରାଲ୍ ଗ୍ଲୋ କରିବ। ତ ଦୁଇ ପଟେ ଭଲସେ ଲଗେଇକି ଏମିତି ହାଲକା ହାଲକା ଟିକେ ଆଗ ମାସାଜ କରିଦେବା। ଦେଖନ୍ତୁ କେମିତି ମୁଁ ଲଗାଉଛି। ତ ଏଇ ପ୍ରୋସେସଟା ହିଁ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ତ ଏମିତି କରିକି ଟୋଟାଲ ଫେସ୍ରେ ଆଉ ନାକ ଉପରେ ଏଇ ସାଇଡ୍ ଗୁଡ଼ାକରେ ଟିକେ ଲଗେଇ ନେବେ, କାରଣ ଯେତେ ବି ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ ନା, ସବୁ କିଛି ବାହାରିବ। ତ ହାଲକା ହାଲକା ଏମିତି ୟାକୁ ଭଲସେ ଘଷି ନେବେ ପୁରା। ତ ଲଗେଇକି ଆମେ କ'ଣ କରିବା, ଗୋଟେ ମିନିଟ୍ ପାଇଁ ଦୁଇଟା ଯାକ ହାତର ଫିଙ୍ଗର ଟିପ୍କୁ ୟୁଜ୍ କରିକି ଟିକେ ସ୍କ୍ରବ୍ କରିଦେବା ଆଉ ଟିକେ ହାଲକା ମାସାଜ ଏମିତି ଦେଇଦେବା, ଯାହାଦ୍ୱାରା କି ବ୍ଲଡ୍ ସର୍କୁଲେସନ୍ ବି ଫାଷ୍ଟ ହେବ ଆଉ ଆମ ମୁହଁଟା ଗୋଟେ ସ୍କ୍ରବ୍ ବି ପାଇଯିବ। ସେଥିପାଇଁ ଆମକୁ ଏମିତି ଏମିତି କରିଦେଲେ ବହୁତ ବଢ଼ିଆ। ଆମ ମୁହଁରେ ଯେତେ ବି ସବୁ ଟ୍ୟାନିଂ ଥିବ ଆଉ ଯାହା ବି ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ କି ମଇଳା ଯାହା ବି ଜମା ଥିବ ନା, ସବୁ ବାହାରିବାରେ ହେଲ୍ପ ହେଇଯିବ। ତ ଏମିତି କରିକି ହାଲକା ହାଲକାକୁ ଭଲସେ ପୁରା ଘଷି ନେଇଯିବେ। ତାପରେ ୟାକୁ ଆପଣମାନେ ଟୋଟାଲ ଫେସ୍ରେ ଏମିତି ଲଗେଇକି ଛାଡ଼ିଦେବେ ପୁରା 20ରୁ 25 ମିନିଟ୍। 20-25 ମିନିଟ୍ ପୁରା ଶୁଖିବା ପାଇଁ ୟାକୁ ଛାଡ଼ିଦେବେ। ୟାକୁ ଆପଣମାନେ ବେକରେ ବି ଟିକେ ଲଗେଇ ନେଇଯିବେ। ତ 20-25 ମିନିଟ୍ ମୁହଁରେ ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି 20-25 ମିନିଟ୍ ରଖନ୍ତୁ, ତାପରେ ମୁହଁକୁ ଧୁଅନ୍ତୁ। ମୁହଁର ଗ୍ଲୋ ଦେଖିକି ଆପଣମାନେ ଜାଣିଯିବେ ଏଇଟା କେତେ ବଢ଼ିଆ ରେଜଲ୍ଟ ଦିଏ, କେତେ କମ୍ ଟାଇମ୍ରେ ରେଜଲ୍ଟ ଦିଏ ଆଉ ଇନଷ୍ଟାଣ୍ଟ ରେଜଲ୍ଟ ଦିଏ। ତ ଯଦି ଆପଣମାନେ କିଛି ଦିନ ବି ୟାକୁ ରେଗୁଲାର ୟୁଜ୍ କରିଦେଉଛନ୍ତି ନା, ପୁରା ମୁହଁରେ ଆପଣଙ୍କର ଚେଞ୍ଜେସ୍ ନିହାତି ଭାବରେ ଆସିବ, ଗ୍ୟାରେଣ୍ଟି କରିକି ଥରେ ଦେଖନ୍ତୁ। ତ ମୁଁ ଏବେ ଆପଣଙ୍କୁ 20 ମିନିଟ୍ ପରେ ହିଁ ଦେଖାଉଛି। ତ 20 ମିନିଟ୍ ପରେ ଦେଖନ୍ତୁ, ଏଠି ମୁହଁରେ ବଢ଼ିଆ ସେ ମୋର ଏଇଟା ପୁରା ଶୁଖିଗଲାଣି। ତ ଏବେ ମୁଁ ୟାକୁ ଧୋଇ ଦେଉଛି। ଆପଣମାନେ ସାଧା ପାଣିରେ ଯାଇକି ଆରାମସେ ୟାକୁ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁକୁ ଧୋଇ ସାରିଲା ପରେ ମୁହଁ କେତେ ସଫା ପରିଷ୍କାର ଆଉ କେତେ ବଢ଼ିଆ ସା ଗ୍ଲୋ କରୁଛି। ତ ଏଇ ପ୍ରୋସେସକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କିଛି ଦିନ ଭିତରେ ଆପଣମାନଙ୍କ ମୁହଁ ଯେତେ ବି ଅପରିଷ୍କାର ଅସନା ହେଇଥାଉ, ମଇଳା ହେଇଥାଉ, କଳା ଥାଉ, ନିହାତି ଭାବରେ ଗ୍ଲୋ କରିବ। ବହୁତ ବଢ଼ିଆ ଆପଣମାନଙ୍କୁ ରେଜଲ୍ଟ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ନା, ଲାଇକ୍ କରିବାକୁ ଜମାରୁ ବି ହେଜିଟେଟ୍ କରନ୍ତୁନି। ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ରହିଲି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେପର୍ଯ୍ୟନ୍ତ friends, bye bye, thank you for watching. ଆକୁ ଆପଣମାନେ ସପ୍ତାହକୁ 3ରୁ 4 ଦିନ ଲଗାନ୍ତୁ, ଅଲ୍ଟରନେଟିଭ୍ ଡେଜ୍ରେ ଦିନେ ଛଡ଼ା ଦିନେ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ଦେବ। ପୁଅ ଝିଅ ସମସ୍ତେ ଏହାକୁ ମଧ୍ୟ ଲଗେଇ ପାରିବେ। ତ ରହିଲି, ବାଇ।